କେନ୍ଦ୍ର ସରକାର ଯେଉଁ ଅବଜେକ୍ଟିଭ ନେଇକି, ଯେଉଁ ମିଶନ ନେଇ କାମ କରୁଛନ୍ତି ଏବଂ ଯେଉଁ ଭିଜୁଆଲାଇଜ୍ କରୁଛନ୍ତି ଭାରତବର୍ଷକୁ 2030ରେ କେଉଁଠି ପହଞ୍ଚିବ, 2047ରେ କେଉଁଠି ପହଞ୍ଚିବ, ଯଦି ସେମାନେ ତାକୁ ଡାଇଲ୍ୟୁଟ୍ କରିବେ ଏବଂ ସେ ଯୋଜନାକୁ ଅଲଗା ୱେରେ ଖର୍ଚ୍ଚ କରିବେ, ଅଦରୱାଇଜ୍ ଖର୍ଚ୍ଚ କରିବେ କିମ୍ବା ସ୍କିମ୍କୁ ନାଁ ପରିବର୍ତ୍ତନ କରି କରିବେ କିମ୍ବା ସେ ଅବଜେକ୍ଟିଭ ଫୁଲଫିଲ୍ କରିବେନି।
ଲୋଗୋକୁ ବି ପରିବର୍ତ୍ତନ କରୁଛି।
ଲୋକ ପରିବର୍ତ୍ତନ କରୁଛନ୍ତି, ଯେଉଁଟା ବିଭିନ୍ନ କଥା, ଯେଉଁଟା ଅତି ଛୋଟ ମନ, ଛୋଟ ପ୍ରକୃତିର ଲୋକ କରନ୍ତି। କେନ୍ଦ୍ର ସରକାର ତୁମ ନିଜ ଯୋଜନା ତୁମେ 50ଟା କରିପାରିବ, ତୁମେ ମନା କିଏ କରୁଛି? ରାଜ୍ୟ ସରକାର ଚାହିଁଲେ ତା ଯୋଜନା ନୂଆ କରିବାର ଅସୁବିଧା ଅଛି? ତା ପାଇଁ ତୁମେ ପେଟ୍ରୋଲ ଡିଜେଲରେ ପଇସା ପାଉଛ, ତୁମେ ମଦରେ ପଇସା ପାଉଛ, ଏକ୍ସାଇଜରୁ ପଇସା ପାଉଛ, ଭେରିୟସ୍ ଫଣ୍ଡସ୍ ତୁମ ପାଖରେ ଅଛି ଆଭେଲେବୁଲ୍। କେନ୍ଦ୍ର ସରକାର ପଇସା ବି ଦେଉଛି ତୁମକୁ। ଆଗ ଅପେକ୍ଷା ଜିଏସ୍ଟିରୁ ପଇସା ଆଦାୟ ହେଲେ 10 ଟାଇମ୍ସ 10, 10 ଗୁଣା ଅଧିକା ପଇସା ମିଳୁଛି। ତେଣୁ ତୁମେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବନି, ରାଜ୍ୟରେ କ୍ଷତି କରୁଛ। 12,000 କୋଟି ସର୍ବଶିକ୍ଷାରେ ପାଇଲେନି ଗୋଟେ ବର୍ଷ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଉନାହାନ୍ତି। ଏତେ ଦାୟିତ୍ୱହୀନତା ତ ଉଚିତ ନୁହେଁ। ତାପରେ ପରିବର୍ତ୍ତନ କରିବ ତୁମେ କିଏ? କେନ୍ଦ୍ର ସରକାର ଏଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଷ୍ଟେଟ୍। କେନ୍ଦ୍ର ଯାହା କରିବ ତୁମେ ତାକୁ ମାନିବ। କେନ୍ଦ୍ର ରାଜ୍ୟର ଯେଉଁ ଯୋଜନା ଅଛି, ରାଜ୍ୟର ଷ୍ଟେଟ୍ ଧର ହେଲ୍ଥ ହେଲା, ଏଜୁକେସନ୍ ହେଲା, ତୁମ ଉପରେ ଅଛି, ତୁମେ ସେଟା ବିନା ଇଏରେ କରିପାରିବ, କିନ୍ତୁ ଯୋଜନା ନାଁ ପରିବର୍ତ୍ତନ କେମିତି କରିବ? ତେଣୁ ସେଟା ଉଚିତ ପଦକ୍ଷେପ ଅଛି।
ସାର୍, ଆଉ ଗୋଟେ ହେଲା ଆଜି
ବୁଥ୍ ଷ୍ଟ୍ରେଙ୍ଗଥେନ୍ ହେବା ଦରକାର। ଆମେ ଆଜି ସ୍ଲୋଗାନ ନୁହେଁ, ଏଇଟା ଜନସଂଘ ସମୟରୁ 52 ମସିହାରୁ ଏ ସ୍ଲୋଗାନ ଆମେ ଦେଉଛୁ, 51 ମସିହାରୁ, ଯେ ଆମେ ସଶକ୍ତ ବୁଥ୍ ହେବ, ସଶକ୍ତ ମଣ୍ଡଳ ହେବ ଏବଂ ସକ୍ରିୟ ବୁଥ୍ ହେବ। ଏ ସ୍ଲୋଗାନ ମୂଳରୁ ଅଛି। ତାକୁ ସକ୍ରିୟ ସବୁଦିନ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ରୁଟିନ୍ କାର୍ଯ୍ୟକ୍ରମ ଏବଂ ଇଲେକ୍ସନ୍ ପୂର୍ବରୁ ବୁଥ୍ କମିଟି ରିକନଷ୍ଟିଟ୍ୟୁଟ୍ ହୁଏ, ରିଷ୍ଟ୍ରକ୍ଚରିଂ ହୁଏ ଏବଂ ମଣ୍ଡଳକୁ ଷ୍ଟ୍ରେଙ୍ଗଥେନ୍ କରାଯିବ, ସଶକ୍ତ ମଣ୍ଡଳ କରାଯିବ, ସକ୍ରିୟ ଆମ ଶକ୍ତି କେନ୍ଦ୍ର ପଞ୍ଚାୟତକୁ କରାଯିବ ଏବଂ ଜୀବନ୍ତ ବୁଥ୍ କମିଟି ହେବ।
ସେଥିପାଇଁ ଜୋରସୋରରେ ଚାଲିଛି।
ଆଲୋଚନା ଆମ ରେଗୁଲାର ରୁଟିନ୍ ବୈଠକ ଏଇଟା। ସମସ୍ତେ ଯାଇଛନ୍ତି, ଆସିଛନ୍ତି, ସବୁ କାର୍ଯ୍ୟ ଅଛି। ପାର୍ଟିକୁ ଶକ୍ତିଶାଳୀ କରିବା ହେଉଛି ମୁଖ୍ୟ କାର୍ଯ୍ୟ।
ଠିକ୍ ଅଛି।